ଯେଉଁ ନାରୀର କରତଳରେ ଓ ପାଦରେ ଉର୍ଦ୍ଧ୍ୱରେଖା ଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳା ଦୟାଶୀଳ, ସରଳ, ସେ ଅତ୍ୟନ୍ତ ସୁଖଭୋଗିନୀ ହୋଇଥାନ୍ତି। ଯେଉଁ ନାରୀର ଶରୀର ଲାବଣ୍ୟ, ଯାହାର ପାପୁଲି ଲୋହିତ ବର୍ଣ୍ଣ, ସେ ନାରୀ ଶ୍ରେଷ୍ଠ ପତିବ୍ରତା ହୋଇଥାନ୍ତି। ଯେଉଁ ନାରୀର ଗତି ରାଜହଂସୀ ଭଳି ମନ୍ଥର, ସେ ନାରୀ ସୁଖଭୋଗ କରନ୍ତି। ଯେଉଁ ନାରୀର କଣ୍ଠର ବାଣୀ ହଂସସ୍ୱର ପରି ଆଉ ଦେହର ବର୍ଣ୍ଣ ମେଘବର୍ଣ୍ଣ ପରି ଦେଖାଯାଏ, ସେ ନାରୀ ପୁତ୍ରବତୀ ହୋଇଥାଏ। ଯେଉଁ ନାରୀର ମସ୍ତକ ସମାନକାର ଏବଂ ଲଲାଟ ସମାନ, ସେହି ନାରୀ ସୁଲକ୍ଷଣା ଅଟନ୍ତି। ଯେଉଁ ନାରୀଙ୍କର ନାସିକାର ଦୁଇ ପୁଡ଼ା ସମାନ, ଏହିପରି ସ୍ତ୍ରୀ ଜୀବନରେ ସୁଖୀ ହୋଇଥାନ୍ତି। ଯେଉଁ ନାରୀର ମୁଖ ମାଂସାଳ ଓ ଗୋଲ ହୋଇଥାଏ, ସେ ନାରୀ ମହାସୌଭାଗ୍ୟବତୀ ହୁଏ। ଯେଉଁ ନାରୀର କେଶ କୁଞ୍ଚିତ, ମୁଖ ଗୋଲାକାର, ସେ ନାରୀ ସୁଲକ୍ଷଣୀ ଓ ପତିବ୍ରତା ହୁଅନ୍ତି। ଯେଉଁ ନାରୀର ଆଙ୍ଗୁଳି ଗୁଡ଼ିକ ଲଗାଲଗି, ସେ ବିପୁଳ ଧନସମ୍ପତ୍ତିର ଅଧିକାରୀ ହୁଅନ୍ତି। ଯେଉଁ ନାରୀର ବର୍ଣ୍ଣ ସ୍ୱର୍ଣ୍ଣ ଭଳି ଉଜ୍ଜ୍ୱଳ, ନେତ୍ର ପ୍ରସନ୍ନ ଓ ପଦ୍ମପତ୍ର ପରି, ସେ ଅନେକ ସନ୍ତାନର ଜନନୀ ହୁଅନ୍ତି। ଯେଉଁ ନାରୀର ଜଙ୍ଘଦ୍ୱୟ ଲୋମହୀନ, ସେ ନାରୀ ସୁଲକ୍ଷଣା ତଥା ଭାଗ୍ୟବତୀ ଅଟନ୍ତି। ଯେଉଁ ନାରୀର ହାତ ପାପୁଲିରେ ଓ ପାଦତଳେ ରଥ, ବଜ୍ର ଓ ଚକ୍ର ଚିହ୍ନ ଥାଏ, ସେ ଅତ୍ୟନ୍ତ ସୌଭାଗ୍ୟବତୀ ହୁଏ। ଯେଉଁ ନାରୀର ଅଙ୍ଗ କୋମଳ, ସେ ଅତ୍ୟନ୍ତ ସୌଭାଗ୍ୟଶାଳିନୀ ହୁଅନ୍ତି। ଏହିସବୁ ଲକ୍ଷଣରୁ ଜାଣିବେ ନାରୀର ଚରିତ୍ର।